ବରଗଡ଼ ଭଟଲି ରାସ୍ତା ଯେନ୍ଟା ସିଧାସଳଖ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସଂଯୋଗ କରସି। ବହୁତ ଦିନ ଧରିକରି ଇ ରାସ୍ତା ଅବସ୍ଥାରେ ପଡ଼ି ରହିଥିଲା। ବିଶେଷ କରି ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖେ ଓଭରବ୍ରିଜ ତଲେ ବର୍ଷା ସମୟାକେ 2ନୁ 3 ଫୁଟ ତକ୍ ପାଏନ୍ ଜମି ଯାଉଥିଲା। ଦୀର୍ଘ 2 ମାସ ଧରିକରି ସ୍ଥାନୀୟ ବାସିନ୍ଦା ଆର୍ ଭିନ୍ନ ଭିନ୍ନ ସଂଗଠନ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କେନ୍ସି ପଦକ୍ଷେପ ନେଇ ନଥାଇ। ପରିଣତିରେ ଫି ଦିନ ଇଠାନେ ଛୋଟନୁ ବଡ଼ ସବୁ ଦୁର୍ଘଟଣା ଘଟୁଥିଲା। ଶେଷକେ ଏଜ୍ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ, ସଂକଳ୍ପ ପରିବାର, କୋଶଳ ସେନା ସାଙ୍ଗେ ସ୍ଥାନୀୟ ବାସିନ୍ଦା ସଭେ ମିଶିକରି 50ନୁ 100 ଟଙ୍କା ଲେଖା ଚାନ୍ଦା କରିକରି ନିଜେ ହାତେ ସେ ଜାଗାର ମରାମତି କାମ ଆରମ୍ଭ କରିଛନ୍। ଇ ମରାମତି କାମଥି ସଭେ ନିଜର ହିସାବେ ନିଜର ମନେ ଭାଗ ନେଇଥିଲେ। ସାମ୍ବାଦିକମାନେ ଭିଲ୍ ଖାଲି ଖବର ସଂଗ୍ରହ କରବାର୍ ଲାଗି ନାଇଁ ଆସିଥାଇ, ସେମାନେ ଭିଲ୍ କାମ କରିଥିଲେ। ମାତ୍ର 2 ଘଣ୍ଟାର ପରିଶ୍ରମରେ ରାସ୍ତାର ମରାମତି ପୁରା କରବାରଟା ସମ୍ଭବ ହେଇଥିଲା।
ଆପଣ ଦେଖୁଥିବେ ବରଗଡ଼ ରାୟଗଡ଼ ରାଜ୍ୟ ରାଜପଥରେ ଯେନ୍ ରାସ୍ତାରେ କି ହସ୍ପିଟାଲ ଅଛେ, କଲେଜ ଅଛେ, ସ୍କୁଲ ଅଛେ, ହଜାର ହଜାର ଲୋକ ଯା ଆସ କରୁଥିବା ରାସ୍ତାରେ ଯେନ୍ ଉପରେ ବ୍ରିଜ ଯାଇଛେ, ଯେନ୍ଟାକି ଏନ୍ଏଚ୍ କେ ସଂଯୋଗ କରୁଥିବା ବ୍ରିଜ, ତାର ତଲେ ଗାର୍ଡ ହେଇଯାଇଥିଲା। ନ୍ୟୁଜ୍ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାର ଲାଗି ଆଜି ସଂଯୁକ୍ତ କୃଷକ ସଂଗଠନ, କୋଶଳ ସେନା ଏବଂ ଆମର ସଂକଳ୍ପ ପରିବାର ତିନି ଅନୁଷ୍ଠାନର ନେତୃତ୍ୱରେ ଆମେ ନିଜେ ପଇସା ଉଖରେଇ କରି ବେଲ୍ ଆନିକରି ପାଟିଛୁ। ଆପଣ ଦେଖୁଥିବେ ଯେନ୍ଟାକେ ନେଇକରି ଇ ଅଞ୍ଚଳର ଯେନ୍ ବାସୀମାନେ ଅଛନ୍ ବହୁତ ହଇରାଣ ହରକତ ହଉଥିଲେ, ରାତିର ବେଲେ ଯାଇ ନାଇଁ ପାରୁଥିଲେ, ସାଧାରଣ ଲୋକ ଚାଲିକରି ଯାଇ ନାଇଁ ପାରୁଥିଲେ ଆଉ ଶହ ଶହ ଲୋକ ସେ ଜାଗାରେ ପାନି ହିଟି ପଡ଼ିଛନ୍ ଆଜ୍ଞା। ଏତେ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାରଟା ବହୁତ ନିନ୍ଦନୀୟ ଘଟଣା। 2 ନମ୍ବର କଥା ହଉଛେ, ଯଦି ଆମେ ହେଲମେଟଟେ ନା ପିନ୍ଧିଥିମା 500 ଟଙ୍କା ପୁଲିସ ଆମନୁ ଜରିମାନା କରୁଛେ। ଯଦି ଆମର ପାଖେ କାଗଜପତ୍ର ଠିକ ନଥିବା ଆମନୁ ଜରିମାନା କରୁଛେ। ଆକ୍ସିଡେଣ୍ଟ ହେଲେ ଦାୟୀ କିଏ ହେବା ବୋଲିକରି ଇନୁ ଯେନ୍ ଆକ୍ସିଡେଣ୍ଟ ହେଇଛେ ଆଜି ଦାୟୀ କିଏ ହଉଛେ ଆମେ ପ୍ରଶ୍ନ ପଚାରବାର ଲାଗି ଚାହୁଁଛୁ। ଆମେ ରୋଡ ଟ୍ୟାକ୍ସ ଦେଲୁ, ତେଲରେ ଟ୍ୟାକ୍ସ ଦେଲୁ, ଗାଡ଼ି ଘିନଲୁ ଟ୍ୟାକ୍ସ ଦେଲୁ, ଗୋଟେ ସାଧାରଣ ହିସାବରେ ବି ଟ୍ୟାକ୍ସ ଦଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, ରୋଡ ମରାମତି କାଁ କରି ନାଇଁ ହେବା? ସେଥିର୍ ଲାଗି ଆମେ ଅସନ୍ତୁଷ୍ଟ ହେଇକରି ସାଧାରଣ ଲୋକମାନଙ୍କର ସହଯୋଗରେ ପଇସା ଉଖରେଇ କରି ମ୍ୟାଟ୍ ପକେଇ କରି ଇ କାର୍ଯ୍ୟକ୍ରମକେ କରିଛୁ। ଫେଲ୍ ମାରିଛି ଆଜ୍ଞା। ଯେତେବେଳେ ଆପଣ ଦେଖୁଛନ୍ ଏତେ ଗାଢ଼ ହେଇଛେ ଗୋଟେ ମୁଖ୍ୟ ରାସ୍ତା, ଶହ ଶହ ନାଇଁ ହଜାର ହଜାର ଲୋକ ଯା ଆସ କରୁଛନ୍, ତାର ସତ୍ତ୍ୱେ ବି କାମ ନାଇଁ କରବାଟା କେଡ଼େ ବଡ଼ ବିଡ଼ମ୍ବନା, ଆପଣମାନେ ବିଚାର କରୁନ୍।
ଇ ଘଟଣାଟା ପ୍ରମାଣ କରିଛି ଯେ ଯେନ୍ଠାନେ ପ୍ରଶାସନ ବିଫଳ, ସେଠାନେ ଲୋକଙ୍କର ଏକତା ଆର୍ ସଂକଳ୍ପ ନିଜେ ସମାଧାନ ଆନିପାରସି।
ଆପଣମାନେ ଦେଖୁଛନ୍ ବରଗଡ଼ରୁ ଭଟଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେ ଆମର ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେନ୍ଟାକି ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖେ ଥିବା ଓଭରବ୍ରିଜ ତଲେ ଦୀର୍ଘ 2 ମାସ ହେଲା ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା। ଏଇ ଜାଗାରେ ବର୍ଷା ହେଲେ ପାଖାପାଖି ଆଠେ ପାଣି ଏ ଜାଗାରେ ଜମିକି ରହୁଥିଲା। ଆମେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛେ, ତାର ସତ୍ତ୍ୱେ ବି ପ୍ରଶାସନ ଏ ଜାଗାରେ ଅଣଦେଖା କରିଥିଲା। ଆପଣମାନେ ଦେଖୁଛନ୍ ଦିନକୁ ଶହ ଶହ ଆମ୍ବୁଲାନ୍ସ ଯାଉଛି, ହଜାର ହଜାର ଗାଡ଼ି ମଟର ଯାଉଛି, ଛାତ୍ରଛାତ୍ରୀ ଆନା ଜାନା କରୁଛନ୍। ଡେଲି ଜାଗାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା, ତାର ସତ୍ତ୍ୱେ ପ୍ରଶାସନ ଏ ଜାଗାରେ ଅଣଦେଖା କରୁଥିଲା। ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା, ଯେନ୍ଟାକି ନେଇକିରି ଆଜି ଆମେ ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଳିମିଶିକରି ନିଜ ନିଜର ଭିତରେ ପଇସା କଲେକ୍ସନ କରିକିରି ଆଜି ଆମେ ରାସ୍ତାର ମରାମତି କରୁଥିଲୁ। ଆମର ଉଦ୍ଦେଶ୍ୟ ଯେ କିଛି ମାତ୍ରାରେ ଲୋକେ ଏ ଜାଗାରେ ଏଇ ଯେନ୍ ଅସୁବିଧା ହଉଥିଲା ସେଥିରୁ ସମାଧାନରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ, ତାର ସାଙ୍ଗେ ପ୍ରଶାସନର ଲାଗି ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ବୋଲିକରି ଆଜି ଆମେ ପ୍ରଶାସନ ଅଧିକାରୀକେ ଚେତାବାର ଲାଗି ଆଜି ଏ ପ୍ରକାର ଗୋଟେ ନିଆରା ପଦକ୍ଷେପର ସାହାଯ୍ୟ ନେଇଥିଲୁ।
ଆଜ୍ଞା, ଟ୍ୟାକ୍ସ ଉପରେ ଟ୍ୟାକ୍ସ ନେଉଛି ସରକାର ଆଉ କାମ କରୁଛି ପବ୍ଲିକ, ଏଟା କାଣା କହିବେ?
ନିଶ୍ଚିତ ଭାବେ ଯେନ୍ ସାଧାରଣ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ସରକାର ତିଆରି ହେଇଛେ, ଯେନ୍ ଲୋକମାନେ ସରକାର କେ ଆଜି ସରକାର କେ ପ୍ରଶାସନ ଅଧିକାରୀ କେ ସେ ଜାଗାରେ ବସେଇଛନ୍, ଏଇ ରାସ୍ତାରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଶାସକ ପ୍ରଶାସକ ରାଜନେତା ବିଭିନ୍ନ ଲୋକ ଯିବା ଆସିବା କରୁଛନ୍, କିନ୍ତୁ କାହାରିର ଦୃଷ୍ଟି ଆକର୍ଷଣ ନାଇଁ ହଉତେ। ସେଥିର୍ ଲାଗି ବୋଲି ଆଜି ଆମେ ଏଇ ପ୍ରକାର ଗୋଟେ ଆୱାରନେସ୍ ପଦକ୍ଷେପ ଆଜି ଆମେ ହାତକେ ନେଇଛୁ। ନିଶ୍ଚିତ ଭାବେ ପ୍ରଶାସନ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ବୋଲିକିରି ମୁଁ କହିମି। ଆର୍ ପ୍ରଶାସନ ଆଜି ଯେନ୍ ଜନସାଧାରଣ ଏଇଟା କାମକେ ହାତକେ ନେଇଛନ୍, ଆଗାମୀ ଦିନରେ ଏ ପ୍ରକାର ଦିନ ନାଇଁ ଆସୁ, ପ୍ରଶାସନ ନିଜେ ତାର ଦୃଷ୍ଟି ଆକର୍ଷଣ ହେଲା ମାତ୍ରକେ ଏ ପ୍ରକାର ଅସୁବିଧାର ସମାଧାନ କରୁ ବୋଲି ମୁଁ ଜିଲ୍ଲା ପ୍ରଶାସନକେ ନିବେଦନ କରମି।